ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଋଷଭ ପନ୍ତଙ୍କୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଖୁବ୍ ଶୀଘ୍ର ମୈଦାନରେ ଗର୍ଜିବ ପନ୍ତଙ୍କ ବ୍ୟାଟ୍। ଆଇପିଏଲ୍କୁ ଆଉ ମାତ୍ର 10 ଦିନ ବାକି ଥିବା ବେଳେ ଏହା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲର ପ୍ରଶଂସକଙ୍କ ପାଇଁ ଆସୁଛି ଖୁସି ଖବର। ଆଇପିଏଲ୍ର ଚଳିତ ସିଜନରେ ପୁଣି ଥରେ ବିଧ୍ୱଂସୀ ବ୍ୟାଟର ଋଷଭ ପନ୍ତଙ୍କୁ ମୈଦାନରେ ଦେଖିବାକୁ ମିଳିବ। ଏନେଇ ଏନ୍ସିଏ ପକ୍ଷରୁ ଋଷଭଙ୍କ ଫିଟନେସ୍ ସାର୍ଟିଫିକେଟ୍ ମିଳିଛି। ଏହା ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା ଯେ ଋଷଭ ପନ୍ତଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ନିଜସ୍ୱ ସ୍କ୍ୱାଡରେ ସ୍ଥାନ ଦେଇନାହିଁ। ଏନ୍ସିଏ ପକ୍ଷରୁ ଫିଟନେସ୍ ସାର୍ଟିଫିକେଟ୍ ମିଳିନଥିବାରୁ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆଇପିଏଲ୍ ଦିନ କେଇଟା ପୂର୍ବରୁ ଋଷଭ ପନ୍ତଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ମିଳିଥିବା ନେଇ ସୂଚନା ମିଳିଛି। ତେଣୁ 2024 ଆଇପିଏଲ୍ ସିଜନରେ ଋଷଭଙ୍କୁ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ଭାବେ ଦେଖିବାକୁ ମିଳିପାରେ। ଏବେ ଋଷଭ ପନ୍ତ ଆଇପିଏଲ୍ର କିଛି ବିଜ୍ଞାପନ ସୁଟିଂରେ ବ୍ୟସ୍ତ ଅଛନ୍ତି। ତେଣୁ ତାଙ୍କୁ ପୁଣି ଥରେ ମଇଦାନରେ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। 2024 ଆଇପିଏଲ୍ରେ ବିଶାଖାପଟଣାରେ ଦିଲ୍ଲୀ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ତେଣୁ ଋଷଭ ପନ୍ତ ଖୁବ୍ ଶୀଘ୍ର ବିଶାଖାପଟନମ ଅଭିମୁଖେ ଯାତ୍ରା କରିପାରନ୍ତି। ମାର୍ଚ୍ଚ 23ରେ ଦିଲ୍ଲୀ ନିଜର ପ୍ରଥମ ମୁକାବିଲା ପଞ୍ଜାବ ପକ୍ଷରେ ଖେଳିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।